ରାଉରକେଲା ଜୟ ପ୍ରକାଶ ହସ୍ପିଟାଲରେ ଦୁଇ ଦିନିଆ ଜାତୀୟ ନର୍ସିଂ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏହି ସମ୍ମିଳନୀରେ ଦେଶର ବିଭିନ୍ନ ରାଜ୍ୟରୁ ୩୫୦ରୁ ଅଧିକ ନର୍ସିଂ ପ୍ରତିନିଧି ଅଂଶଗ୍ରହଣ କରିଛନ୍ତି। ନର୍ସିଂ କର୍ମଚାରୀଙ୍କ ଦକ୍ଷତା ବିକାଶ ସହ ରୋଗୀଙ୍କ ସୁରକ୍ଷା ଉପରେ ଆଲୋଚନା ହୋଇଛି। 2 ଦିନ ଧରି ଅନୁଷ୍ଠିତ ହେଉଥିବା ଏହି ସମ୍ମିଳନୀରେ ଦେଶର ବିଭିନ୍ନ ଇନଷ୍ଟିଚ୍ୟୁଟ୍ର ନର୍ସିଂ କର୍ମଚାରୀ ଅଂଶଗ୍ରହଣ କରିଛନ୍ତି। ଉଦ୍ଘାଟନୀ ଉତ୍ସବରେ ଜୟ ପ୍ରକାଶ ହସ୍ପିଟାଲର ଚେୟାରମ୍ୟାନ୍ ସଞ୍ଜୟ ବଂଶଲ, ଜେପି ହସ୍ପିଟାଲର ସିଇଓ ଡକ୍ଟର ଦେବେନ୍ଦ୍ର କୁମାର ମିଶ୍ର ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମିଳନୀ ଆୟୋଜନ କମିଟି ଚେୟାରମ୍ୟାନ୍ ବୋନି ମାର୍ଗ୍ରେଟ୍ ବେଜରୟ, ସମ୍ପାଦକ ସୁମନ ମହାରଣା, ଯୁଗ୍ମ ସମ୍ପାଦକ ସ୍ୱର୍ଣ୍ଣପ୍ରଭା ସେନାପତି ଓ ଉପସଭାପତି ଡକ୍ଟର ଦେବାଶିଷ ପଟ୍ଟନାୟକ ଉପସ୍ଥିତ ଥିଲେ।
Senior nurses have come all the way from north of India. Deliberation.
JP hospital ଦ୍ୱାରା ଅର୍ଗାନାଇଜ୍ ହେଇଥିବା ଫାର୍ଷ୍ଟ ନର୍ସିକନ୍ କନଫରେନ୍ସ, ଯେଉଁଟାକି national conference for all nurses। ଆଉ ଏ କନଫରେନ୍ସକୁ ବହୁତ ଜଣ ନର୍ସିଂ ଷ୍ଟାଫ୍ ଆଟେଣ୍ଡ କରିଛନ୍ତି, almost around 400 nursing staff all across India। ଆଉ ମେନ୍ ଫୋକସ୍ ଥିଲା ଏ କନଫରେନ୍ସର ଯେ ନର୍ସେସ୍ ମାନଙ୍କର ସ୍କିଲ୍ ଡେଭଲପମେଣ୍ଟ, ତାଙ୍କର ଏମ୍ପାୱାରମେଣ୍ଟ, ତାଙ୍କର ସଫ୍ଟ ସ୍କିଲ୍ ଟ୍ରେନିଂ ଉପରେ କନଫରେନ୍ସ ଥିଲା।
ଆମର ଏଇ ଯେଉଁ କାର୍ଯ୍ୟକ୍ରମଟା ଥିଲା, empowering the care of patient, giving them safety in treatment, these are the points we wanted to discuss.
मैं नर्सिंग बेडसाइड नर्स से प्रोफेसर कॉलेज में काम किया और ग्रुप पोजीशन में भी काम किया। इधर आके मेरे को अच्छा लगा। Thank you JP Hospitals giving opportunity me as a speaker and बहुत अच्छा लगा। ऑर्गेनाइजेशन अच्छा से किया।
और ये प्रोग्राम को सक्सेस करने के लिए हमारी साइंटिफिक कमेटी बनाई गई, जिसमें बहुत सारे डॉक्टर्स हैं और वो डॉक्टर लोग बैठ करके बहुत सारे सेशंस बनाए, जिसमें नर्सेस को कुछ सीखने के लिए मिले और जो डे टू डे एक्टिविटीज़ वो नर्सेस करती हैं, उसमें वो और अच्छे से काम कर सकें।
କନଫରେନ୍ସରେ କ୍ୱାଲିଟି ଅଫ୍ ପେପର୍ସ ଯେଉଁଗୁଡ଼ା ଆମେ ଏଠି ଆଲୋଚନା କଲୁ, ତା'ର ଷ୍ଟାଣ୍ଡାର୍ଡ଼ ବହୁତ ବେଶୀ, ବହୁତ ଭଲ। ଏଥିରେ ନଲେଜ ସେୟାରିଂ, ସ୍କିଲ୍ ଅପଡ଼େଟ୍, ତା ସହିତ ନୂଆ ନୂଆ ଜିନିଷ ଶିଖିବା ବିଷୟରେ ବହୁତ ଆଲୋଚନା କରାଗଲା। ଏ ବହୁତ କିଛି ଲର୍ଣ୍ଣିଂ ପଏଣ୍ଟ ବି ତା ଭିତରୁ ଆମର ଷ୍ଟାଫ୍ ମାନେ ବି ଜାଣିପାରିଥିବେ।